ଜାଣିଛୁ ରିଷଭ, ଆରାଧ୍ୟା କହୁଛି କ'ଣ ନା ସେ ଯୋଉ ଏମିତି ଏମିତି ଉଡ଼ାନ୍ତିନି,
ସେଇଟା ହେଉଛି କାଇଟ୍ ଫ୍ଲାଇଂ କମ୍ପିଟିସନ୍।
ହଁ, ସେଇଥିରେ ସେ ଭାଗ ନେଇଛି। ରିଷଭ, ତୁ ତାକୁ ଟିକେ ବୁଝା, ସେ ଏବେ ଆଚାର୍ଯ୍ୟ ଘରର ବୋହୂ, ଏସବୁ ବାଢ଼ୁଅ ଥିଲାବେଳେ ବାପ ଘରେ ଭଲ ଲାଗେ।
ଭାଇ, ଆରାଧ୍ୟା ଏଥିରେ ପାର୍ଟିସିପେଟ୍ କରିବେନି, ମୁଁ ତାଙ୍କୁ ବୁଝେଇଦେବି।
ସିଏ ନିଶ୍ଚୟ ଯିବେ। ଏ ବର୍ଷ ତମେ ଦି ଜଣ ସ୍ୱାମୀ ସ୍ତ୍ରୀ ପାର୍ଟିସିପେଟ୍ କରିବ।
ଆରେ ବାପରେ, ରିଷଭ ଭାଇ ତ ଏଣ୍ଡୁଅ ପରି ରଙ୍ଗ ବଦଳାଉଛନ୍ତି।
ମୁଁ ଏବେ ତମ ପାଖକୁ ହିଁ ଆସୁଥିଲି।
ମୋର ବି ତମକୁ କିଛି କହିବାର ଥିଲା।
କ'ଣ?
ନାଇଁ, ଆଗ ତମେ କୁହ।
ନା, ଆଗ ତମେ କୁହ।
କି ପାଲା ଚଲେଇଛ? ତମେ କୁହ, ତମେ କୁହରୁ ଆଗକୁ ତ କିଛି କୁହ।
I am sorry.
ତୁ ଆସିଲେ ପ୍ରେମ ଋତୁ ମୋ ଦେହକୁ ଯାଏ ଛୁଇଁ, ତୁ ନଥିଲେ ବେଖିଆଲି ମନ ସତେ ମଲା ନଈ।
ପାଖରେ ଥିଲେ ତୁ ଯେତେ ନଜର ନଥାଏ ତତେ,
ଏ ନିଅ କ୍ଷୀରି, ରୋହିଣୀ ଅପାଙ୍କ ଗ୍ୟାସରେ ହେଇଛି।
ତୋ ଶୂନ୍ୟତା ଘରେ ମତେ।
ମିଠା ମିଠା ଏ ପ୍ରେମର ଦରଜା ନୁହଁ ଯିବା ତୋ ବିନା ସହଜ, ମାଟିର ତୁ ସରଗଟେ ଯିବି ମୁଁ କୁଆଡ଼େ।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ଆରାଧ୍ୟା, ତତେ ଯଦି କିଛି ଦରକାର ତାହେଲେ ତୁ ଶିବାଂଶକୁ କହିଦେ, ଏତେ ଭଲେଇ ଦେଖେଇବା କିଛି ଦରକାର ନାହିଁ।
ନା ମମ୍ମି, ମୋତେ କିଛି ଦରକାର ନାହିଁ। ହଁ, ମୋତେ ଗୋଟେ କଥା କହିବାର ଥିଲା। ଆମ ସହରରେ ପ୍ରତିବର୍ଷ ଗୁଡ଼ି ଉଡ଼ା କମ୍ପିଟିସନ୍ ହୁଏ। ସାରା ଓଡ଼ିଶାରୁ ଲୋକମାନେ ଆସି ସେଥିରେ ଭାଗ ନିଅନ୍ତି। ପ୍ରତିବର୍ଷ ଭଳି ଏ ବର୍ଷ ବି ମୁଁ ନାଁ ଦେଇଛି କୈଳାସ ନଗର ତରଫରୁ ଆରାଧ୍ୟା ରାଉତରାୟ।
ତତେ ଗୁଡ଼ି ଉଡ଼େଇବାକୁ ଭଲ ଲାଗେ? ହେଲେ ତୁ ତ ଏବେ ବାହା ହେଇସାରିଲୁଣି ନା, ଆଉ ଏମିତି ପୁଅ ପିଲାଙ୍କ ମେଳରେ ହୋ ହାଲ୍ଲା ଭିତରେ ନାଇଁ ନାଇଁ ନାଇଁ, ମୋତେ କଥାଟା କାହିଁ ସୁନ୍ଦର ଲାଗୁନି। ତା ଛଡ଼ା ତୁ ଏବେ ଆଚାର୍ଯ୍ୟ ପରିବାରର ବୋହୂ, ତୋ ବାପ ଘର ଏବେ ତୋ ପାଇଁ ପର।
ମମ୍ମି, ଏସବୁ ଆପଣ କ'ଣ କହୁଛନ୍ତି? ମୁଁ ମୋ ବାପ ଘର ପାଇଁ ପର କେମିତି ହେଇପାରିବି? ଯେଉଁ ଘରେ ମୁଁ ମୋ ପିଲାବେଳ ବିତେଇଛି, ଯେଉଁଠି ମୁଁ ମୋ ଜେଜେମାଙ୍କ ଠାରୁ ସ୍ନେହ ମମତା ସବୁ କିଛି ପାଇଛି, ମୋ ପାଠ ପଢ଼ା, ମୋ ସାନ ଭାଇ ସହ ମଜା ମସ୍ତି, ରାଗ ରୁଷା, ଏତେ ସବୁ ସ୍ମୃତି ଅଛି, ଏଇସବୁକୁ ମୁଁ କେମିତି ଭୁଲି ପାରିବି? ଦେଖନ୍ତୁ ମମ୍ମି, ମୁଁ ଆଚାର୍ଯ୍ୟ ଘରର ବୋହୂ, ହେଲେ ଗୋଟେ ପରିଚୟକୁ ନିଜର କରି ଜନ୍ମରୁ ପାଇଥିବା ପରିଚୟକୁ ମୁଁ ଦୂରେଇ ଦେଇପାରିବିନି। ମୁଁ ଆଗେ ଆରାଧ୍ୟା ରାଉତରାୟ, ତାପରେ ଆଚାର୍ଯ୍ୟ ପରିବାରର ବୋହୂ। ମୋ ପାଇଁ ବାପ ଘର ଆଉ ଶାଶୁ ଘର ଦୁଇଟା ଯାକ ସମାନ। ମୁଁ ସବୁ ବର୍ଷ କୈଳାସ ନଗର ପାଇଁ ଖେଳି ଆସିଛି, ଆଉ ଏ ବର୍ଷ ବି ମୁଁ ପାର୍ଟିସିପେଟ୍ କରିବାକୁ ଚାହୁଁଛି।
ଏ ଘରେ ଆରାଧ୍ୟା ହିଁ ଜଣେ ଯିଏ ମମିଙ୍କୁ ଠିକ୍ ଜବାବ ଦେଇପାରୁଛନ୍ତି।
ଆରାଧ୍ୟା ତୋ ଭାଗ୍ୟ ଭଲ, ରିଷଭ ତତେ ଗାଳି ଦବାକୁ ମନା କରିଛି, ନହେଲେ ତତେ କେମିତି ଡୋଜ୍ ଦିଆହବ ସେଇଟା ମତେ ଭଲସେ ଜଣା। ରହ, ରିଷଭ ଆସୁ, ସିଏ ଯେତେବେଳେ ଜାଣିବ ତୁ ପୁଅଙ୍କ ସାଙ୍ଗରେ ଗୁଡ଼ି ଉଡ଼େଇବାକୁ ଯାଉଛୁ, ତାପରେ ସିଏ ଠିକ୍ ସାବାଡ଼ କରିବ।
ଓହୋ, ମାଞ୍ଜାଟା ଗଣ୍ଠି ପଡ଼ୁନି, ଏଟା ଗୋଡ଼ିରେ କେମିତି ବାନ୍ଧିବି? ଛୋଟବେଳେ ମାଣ୍ଡି ଭାଇ, ମାନେ ମୋର ଗୋଟେ ଭାଇ ଥିଲା, ସେ ସବୁବେଳେ ମୋ ଗୋଡ଼ି ବାନ୍ଧି ଦେଉଥିଲା। ସେ ଗଲା ପରେ ଆରୋପା ସାଙ୍ଗରେ ମୁଁ ଗୋଡ଼ି ଉଡ଼ଉଥିଲି। ହେଲେ ଏ ବର୍ଷ ମୋ ପାଖରେ କେହି ବି ନାହାନ୍ତି।
ଏ ବର୍ଷ ମୁଁ ଅଛି ନା, ମୁଁ ଗୁଡ଼ି ବାନ୍ଧିଦେବି।
Thank you, ମୁଁ ବି ମାଞ୍ଜା ବାନ୍ଧି ପାରିବି। ତମେ ଆରୁ ବାପା କି ମାଣ୍ଡି ଭାଇର ଜାଗା ନେବାକୁ ଚେଷ୍ଟା କରନି।
ଗ୍ୟାସ୍ ଆସିଗଲା?
ହଁ ଭାଇ, 4ଟା ଗ୍ୟାସ୍ ଆସିଗଲା।
ଜାଣିଛୁ ରିଷଭ, ଆରାଧ୍ୟା ଏବେ ଧୀରେ ଧୀରେ ଆମ ଘରର କାଇଦା କଟକଣା ବୁଝିଗଲାଣି, ହେଲେ ବାପ ଘରର ମୋହଟା ଯାଉନି। ପିଲାଳି ଆମେ ଛାଡ଼ିଲେ ସିନା ଘର ସଂସାର କରିବ। କହୁଛି କ'ଣ ନା, ସେ ଯୋଉ ଏମିତି ଏମିତି ଉଡ଼ାନ୍ତିନି, ସେ ଯୋଉ ଗୁଡ଼ି ଯୋଉ କମ୍ପିଟିସନ୍ କ'ଣ ସେ,
ମମି, ସେଇଟା ହେଉଛି କାଇଟ୍ ଫ୍ଲାଇଂ କମ୍ପିଟିସନ୍।
ହଁ, ସେଇଥିରେ ସେ ଭାଗ ନେଇଛି, ଆଉ ନାଁ ଲେଖେଇଛି ସେଥିରେ ଆରାଧ୍ୟା ରାଉତରାୟ। ରିଷଭ, ତୁ ତାକୁ ଟିକେ ବୁଝା, ସେ ଏବେ ଆଚାର୍ଯ୍ୟ ଘରର ବୋହୂ, ଏସବୁ ବାଢ଼ୁଅ ଥିଲାବେଳେ ବାପ ଘରେ ଭଲ ଲାଗେ। ହଁ, ଆଉ ସେମିତିରେ ବି ଏମିତିକା ପୁଅ ପିଲାଙ୍କ ଖେଳରେ ଭାଗ ନେବା କ'ଣ ଦରକାର କହିଲୁ?
ଭାଇ, ତତେ ଯଦି ଏସବୁ ପସନ୍ଦ ନୁହଁ ତାହେଲେ ଆରାଧ୍ୟା ଏଥିରେ ପାର୍ଟିସିପେଟ୍ କରିବେନି, ମୁଁ ତାଙ୍କୁ ବୁଝେଇଦେବି।
ପାର୍ଟିସିପେଟ୍ କରିବେନି? ସିଏ ନିଶ୍ଚୟ ଯିବେ। ଆଉ ତାଙ୍କ ବାପଘର ନାଁରେ ହିଁ ଖେଳିବେ। ମମି, ଆମ ଆରାଧ୍ୟା ବହୁତ ଟ୍ୟାଲେଣ୍ଟେଡ୍, ତାଙ୍କୁ ଚ୍ୟାଲେଞ୍ଜେସ୍ ନେବା ପସନ୍ଦ। ଆଉ ତାଙ୍କର ଯଦି ଏସବୁ ପସନ୍ଦ ଅଛି, ତାହେଲେ ବାହା ହେଲା ପରେ ସେ ତାଙ୍କ ସଉକକୁ କ'ଣ ପାଇଁ ଭୁଲିବେ? ଆଉ ବାକି ରହିଲା ଆମ ଘର କଥା, ଆମ ଘର ତରଫରୁ ଶିବାଂଶ ଖେଳିବ। କ'ଣ ତୁ ରେଡ଼ି ତ? ଏ ବର୍ଷ ତମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ପାର୍ଟିସିପେଟ୍ କର।
ଆରେ ବାପରେ, ଆରୋହୀ ଓ ଆରାଧ୍ୟା ଆସିଲା ପରେ ରିଷଭ ଭାଇ ତ ଏଣ୍ଡୁଅ ପରି ରଙ୍ଗ ବଦଳାଉଛନ୍ତି। ସବୁ କଥାରେ ଏମାନଙ୍କୁ ସପୋର୍ଟ କରୁଛନ୍ତି। ତାଙ୍କ ଅସଲ ଚେହେରା ସିନା ଆମେ ଜାଣିଛୁ। ଥରେ ଖାଲି ରିଷଭ ଭାଇଙ୍କ ହାତକୁ ଆରାଧ୍ୟାଙ୍କ ଷ୍ଟୋର ଆଉ ଇନଭେଷ୍ଟମେଣ୍ଟ ଟଙ୍କା ଆସିଯାଉ, ତାପରେ ରିଷଭ ଭାଇ କ'ଣ ସେଇଟା ଦୁଇ ବୋହୂ ଠିକ୍ ବୁଝିଯିବେ। ପ୍ରିୟା ଏତେ ରାତିରେ କାହିଁ କଲ୍ କରିଛି?
ହ୍ୟାଲୋ ଅପା, ନେକ୍ସଟ ମନ୍ଥରେ ମୋ ଫିସ୍ ଦେବାକୁ ପଡ଼ିବ। ବାପାଙ୍କୁ ରିଷଭ ଭାଇ ଲୋନ୍ ବି ଦେଉନାହାନ୍ତି। ମୋତେ ବହୁତ ଟେନସନ୍ ଲାଗୁଛି ଅପା। ମୋ ପାଠପଢ଼ା ଅଟକି ଯିବ ଅପା, ମୋ କ୍ୟାରିୟର ସ୍ପଏଲ୍ ହେଇଯିବ। ମୁଁ କ'ଣ କରିବି କିଛି ବୁଝିପାରୁନି ଅପା।
ତୁ କାନ୍ଦ ନା ପ୍ଲିଜ୍। ହଁ, ତୋ ପାଠ ପଢ଼ାରେ ନା କିଛି ବି ପ୍ରୋବ୍ଲେମ୍ ହେବନି। ମୁଁ ରାଘବଙ୍କ ସହ କଥା ହେଉଛି। ତୁ ପ୍ଲିଜ୍ ଆଗ କାନ୍ଦ ବନ୍ଦ କର। ରାଘବ, ରିଷଭ ଭାଇ ମୋ ବାପାଙ୍କୁ ଲୋନ୍ ଦେବାକୁ ମନା କରିଦେଲେ। ଶୁଣ, ତମେ ମୋ ସେୟାରରୁ ମୋତେ କିଛି ଟଙ୍କା ଦିଅ, ମୁଁ ପ୍ରିୟାର ଫିସ୍ ଭରିଦେବି।
ପ୍ରିୟାର ଫିସ୍ ପାଇଁ ତମେ ଟଙ୍କା ନେବ? ତମେ ପାଗଳ ହେଇଯିବ ବୋଧେ। ମୁଁ ସେ ଟଙ୍କା ଫଙ୍କା କିଛି ଦେଇପାରିବିନି, ବୁଝିଲ? ଆଉ ଏମିତିରେ ବି ତମ ସାନ ଭଉଣୀ ପ୍ରିୟା ଏତେ ପାଠ ପଢ଼ି କରିବ କ'ଣ? ଆଁ, ବର୍ଷେ 2 ବର୍ଷ ଭିତରେ କାହାକୁ ଗୋଟେ ବାହା ହେଇକି ତା ସ୍ୱାମୀ ପଇସାରେ ଚଳିବ, ଏଇଆ ନା? ଶୁଣ, ତମେ ଶୋଇପଡ଼, ବେକାରଟାରେ ମୋତେ ଟେନସନ୍ ଦିଅନି କି ନିଜେ ବି ଟେନସନ୍ ନିଅନି।
ୟାଙ୍କୁ ତ କିଛି ବି ଫରକ ପଡ଼ୁନି। ମୋ କଥା ନ ଶୁଣି ଇଏ ତ ଆରାମରେ ଶୋଇପଡ଼ିଲେ। ଛାଡ଼, ୟାଙ୍କୁ କହି କିଛି ବି ଲାଭ ନାହିଁ। ମୋତେ ନିଜେ ହିଁ କିଛି ଗୋଟେ କରିବାକୁ ପଡ଼ିବ। ଇଣ୍ଟରଭ୍ୟୁ ପାଇଁ ମେଲରୁ ରିପ୍ଲାଏ ବି ଆସିଗଲାଣି। ଏମାନେ ସମସ୍ତେ ଅଛନ୍ତି, ମୁଁ କେମିତି ଯିବି?
ବୁଝିଲୁ ଆରାଧ୍ୟା, ତୁ ଏଥର ଜିତି ପାରିବୁନି, କାହିଁକି ନା କି ଏଥର ମୋ ପୁଅ ଶିବାଂଶ ଏ ଖେଳରେ ମିଶିଛି, ଆଉ ତାକୁ କେହି ବି ଖେଳରେ ହରେଇ ପାରିବେନି। ସେମିତିରେ ବି ଏଇଟା ପୁଅ ପିଲାଙ୍କ ଖେଳ, ଆଉ ମୋ ଶିବାଂଶ ଏଇ ଖେଳରେ ପୁରା ମାହିର ଅଛି।
ସେ ଆଚାର୍ଯ୍ୟ ପରିବାରକୁ ଜିତେଇବ। କୃଷ୍ଣ କୃଷ୍ଣ ହରେ ହରେ।
ଠିକ୍ ଅଛି ମମି, ମୁଁ ତ ଏତେ ବର୍ଷରୁ ଖେଳି ଆସୁଛି ଆଉ ସବୁବେଳେ ଜିତିଛି। ଦେଖିବା ଆଜି ରାଉତରାୟ ପରିବାର ଜିତୁଛି ନା ଆଚାର୍ଯ୍ୟ ପରିବାର।
ମୁଁ ଥାଉ ଥାଉ ଆଚାର୍ଯ୍ୟ ପରିବାର କେବେ ବି ହାରିବନି।
ମୁଁ ଇଣ୍ଟରଭ୍ୟୁକୁ କେମିତି ଯିବି, କ'ଣ କରିବି? ରାଘବ, ମୋ ଦେହଟା ନା ଜମା ବି ଭଲ ଲାଗୁନି। ମୁଣ୍ଡଟା ବହୁତ ଜୋରରେ ବିନ୍ଧୁଛି। ମୁଁ ଘରକୁ ଯାଉଛି।
ନାଇଁ ନାଇଁ, ସେମିତି ହେଇପାରିବନି। ଆମେ ଅଲରେଡ଼ି ଅଧା ବାଟ ଆସିସାରିଲୁଣୁ। ତମ ଦେହ ଯଦି ଭଲ ଲାଗୁନଥିଲା ଆଗରୁ କହିଥାନ୍ତ ନା। ଏବେ ସେମିତି କିଛି ବି ହେଇପାରିବନି। ତା ଛଡ଼ା ତମେ ଜଣେ ଡକ୍ଟର, କ'ଣ ଗୋଟେ ମେଡ଼ିସିନ ଖାଅ ଆଉ ଚୁପଚାପ ଆମ ସାଙ୍ଗରେ ଚାଲ।
କାଲି ରାତିରେ ମୋତେ ଗୋଟେ ସାଇଟ୍ ଭିଜିଟ୍ ପାଇଁ ଯିବାର ଥିଲା, ଆଉ ସେଇଥିପାଇଁ ମୁଁ ତମ ସହ କଥା ହେଇପାରିଲିନି। ଭାବିଦବନି ଯେ କାଲିର ଇନସିଡେଣ୍ଟକୁ ମୁଁ ଭୁଲି ଯାଇଛି। କ'ଣ ମୋତେ ଖାଇବାକୁ ନ ଦେଇ ରାଗ ସୁଝାଉଥିଲ? ମୋତେ ଭୋକ ରଖିବାକୁ ଚାହୁଁଥିଲ?
ନା ନା, ସେମିତି କିଛି ନାହିଁ।
ମୋ ଆଗରେ ସେ ଡ୍ରାମା କରନି ରୋହିଣୀ, ମୁଁ ସବୁ ଜାଣିପାରୁଛି। ତମେ ଭାବୁଛ କ'ଣ ମୁଁ ତମକୁ ସହଜରେ ଛାଡ଼ିଦେବି? ହଁ, ୟାର ହିସାବ ବହୁତ ଜଲ୍ଦି ହବ ରୋହିଣୀ, ମନେ ରଖ।
ଜେଜେମା, ଗୌତମ,
ଅପା ଦେଖ, ମୁଁ ତୋ ପାଇଁ ଭଲସେ ଗୁଡ଼ି ବାନ୍ଧିକି ଆଣିଛି।
ୱାଓ, ଦେଖା। ମୁଁ ଏବେ ଦେଖିବି ଆରାଧ୍ୟା ରାଉତରାୟକୁ କିଏ ହରାଇବ।
ଶିବାଂଶ, ମୋ ଭାଇ, ରେଡି ହେଇଯା, କମ୍ପିଟିସନ ଟଫ୍ ଅଛି ହେଲା। ଚାଲ ଆ ନେ ଧର ହେଲା, ଆସ୍ତେ ପୁରା ଆସ୍ତେ କରିବୁ ହେଲା ଆ।
ଚଲ।
ଧୀରେ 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 ଯାରେ ଉଡ଼ି ନୀଳ ଆକାଶର ଏଇ ଛାତିକୁ ଚିରି।
ଆସ୍ତେ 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 ନେ ସମ୍ଭାଳି, ଟଳମଳ ମୋ ଭାବନା ଯାଏ ବଦଳି।
ପବନ ଗାଏ ତୋ ଗୀତ, ଦିଗ ହଜାଏ ଖାଲି ଖାଇ ତ।
ତୋ ପ୍ରେମର ନିଶାରେ ମୁଁ ଗଲି ରେ ବୁଡ଼ି।
କଟିଲା କଟିଲା କଟିଲା, ଦିଟା ଗୁଡ଼ି କଟିଲା।
ଆରୁ ଟିକେ ଦେଖିକି, ଆକାଶରେ ବହୁତ ଗୁଡ଼ି ଅଛି।
ରେଶମି ରେଶମି ତୋ ପ୍ରେମ ସୂତାରେ ଏକ ମାଞ୍ଜା ଲଗେଇ ଦେଲୁ, ସୁରୁକି ଦେଇ ମୁଁ ଚାହିଁଲା ବେଳକୁ ନଟେଇ ତୁ ଖସେଇ ଦେଲୁ।
ଶିବାଂଶ, ଶିବାଂଶ, ଅଲଗା ଗୁଡ଼ି କାଟିକି ଆଗକୁ ଯା। ଅରେ ଆରାଧ୍ୟା ତିନି ତିନିଟା ଗୁଡ଼ି କାଟି ସାରିଲାଣି।
ହଁ ମମି।
ଓ ୟେସ୍। ଆରୁ ଏବେ ଖାଲି ଶିବାଂଶଙ୍କ ଗୁଡ଼ି ବାକି ଅଛି, ହେଲା?
ଶିବାଂଶ, ଆରାଧ୍ୟାକୁ ଜିତିବାକୁ ଦବୁନି। କର କର କର, କିଛି କର।
କି ଯୁଗ ହେଲା ଲୋ ମା, ଆଜିକାଲି ଝିଅଙ୍କୁ ପାରି ହବନି। ଦେଖୁନ, ଗୁଡ଼ି ଉଡ଼ା ନିଶାରେ ଏମିତି ହଜିଗଲା ଯେ ସ୍ଥାନ କାଳ ପାତ୍ର କିଛି ଜାଣିପାରିଲାନି। ଡିଆଁ କୁଦା କରି ବ୍ଲାଉଜ ଚିରିଗଲାଣି, ହେଲେ ଝିଅକୁ ଜଣା ପଡୁନି।
ତମେ ଠିକ କଥା କହୁଛ। ଖେଳିବ ବୋଲି କ'ଣ ନିଜ ଇଜ୍ଜତ ମହତ ଭୁଲିଯିବ? ଇଏ କି କଥା?
ନିଅ ଆରାଧ୍ୟା, ଏଇଟା ପିନ୍ଧିଦିଅ।